ଆଜ୍ଞା, ଜୀବରେ ତାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ ଦିତେ। ଆଜ୍ଞା, ବାଳ କହିଲେ ଆଜ୍ଞା ପାଞ୍ଚଟା, ଆଜ୍ଞା ପାଞ୍ଚଟା ଯିଏ ପାପ କରିବ ଚଣ୍ଡାଳରେ ଆଜ୍ଞା ସେଇ ସବୁ ଅନ୍ତ ଆଜ୍ଞା। ସ୍ତ୍ରୀ ଗର୍ଭିଣୀ ଶିଶୁ।
ବୁଝିଗଲା, ବୁଝିଗଲା। ତାଙ୍କ ପ୍ରଶ୍ନ ଥିଲା ଟିକେ ଅଲଗା। ଆପଣଙ୍କର ପ୍ରଶ୍ନ ଥିଲା ଯେ ପଞ୍ଚ କବଳରୁ ନାକି ଚଣ୍ଡାଳ ଜନ୍ମ ନା କଣ?
ପଞ୍ଚ କବଳ କଣ ପାଇଁ ଚଣ୍ଡାଳ?
କଣ ପାଇଁ ଚଣ୍ଡାଳ ହେଲା।
ପଞ୍ଚ କବଳ କି ପାଇଁ ଚଣ୍ଡାଳ?
ତାଙ୍କ ପ୍ରଶ୍ନ ଥିଲା ଅଲଗା।
ହଁ, ପାଞ୍ଚଟା କର୍ମ ଯିଏ ସାରେ କରିବ।
ପଞ୍ଚ କବଳ, ପାଞ୍ଚ କର୍ମ କଥା ସେ କହିନାହାନ୍ତି, ବୁଝିଲେ?
ଆଜ୍ଞା।
ସେଇଟା ଦେଖିକି କରିବେ। ତେବେ ଯାହା ହଉ ମା ମାନେ ଆପଣଙ୍କ ଉତ୍ତର ପାଇଲେ।
ନାଇଁ ତ ମଉସା, କେମିତି ହବ କୁହ?
କିନ୍ତୁ ହଉନି।
ମୁଁ ତ କହିଛି ବୁଝି ବୁଝାଅ ପୁଛା ନିର୍ମଳ। ଆଗ ବୁଝିବ, ତାପରେ ବୁଝେଇବ।
ହଁ।
ଆଗ ତ ବୁଝେଇବ।
ପୁରା ନିର୍ମଳ ଭାବରେ ବୁଝେଇବ ଆଉ।
ଆଉ
ନାଇଁ କି ଝିଅ?
ଆଜ୍ଞା।
କଥା କଣ କି, ଆକ୍ଚୁଆଲି ଆମ ଗାଁ ଯୋଉ ମେହେନ୍ଦର ମାନେ ଥାଆନ୍ତି, ଆପଣ କାହିଁକି ଦେଖାଯାଉନାହାନ୍ତି?
ନାଇଁ ତ ମଉସା, ଆଗ କାଳି ଆମ ଚାକିରି ବାକିରି କଲ, ଲୁଗାପଟା ସବୁ ହଣା କହଣା।
ନାଇଁ, ଆପଣ ସାକ୍ଷାତ ହିରୋଇନ ଦେଖାଯାଉଛନ୍ତି, ନାଇଁ କି? ହେଇ ଯୋଉ ପିଲାଟିଏ ଟକରିଆ ହେଇଛି, ଏଇ ଟକଟେ ଛଡେଇବ, କଥା ହବନି, ମାନେ ଭାଷା ଖରାପ ହବନି। ଆଉ ମା, ଯୋଉ ପାହାଡି ବଜେଇବ, ଭଲ କିନି ପାହାଡ଼ ବଜେଇବ, କିନ୍ତୁ ନୁଳା ବସିବନି।
ନାଇଁ।
ହେଲା, ଆରମ୍ଭ କର।
କିନ୍ତୁ କାଟିଲା ଭଳିଆ ଲାଗିବ ଟିକେ ଆଉ।
ହଁ। ଶୁଣନ୍ତୁ, ଉଭୟ ଦଳର ଟିକେ ମାଇକ ଫଟୋ ଅନୁରୋଧ କରାଯାଉଛି, ସେ ସାଉଣ୍ଡ କ୍ଲିୟର କର। ହେଲା, ବେଶୀ ଇଚ୍ଛା ଦିଅନି ସାଉଣ୍ଡ।
ଇଏ କ୍ଲିୟର କର, ଇଏ ଦର୍ଶକ ବୁଝିପାରିବେ ଆପଣଙ୍କ ଗୀତଟାକୁ, ନାଇଁ କି? ଯଦି ଆପଣଙ୍କ ଗୀତକୁ ଦର୍ଶକ ଶୁଣି ନ ପାରିଲେ ଆପଣଙ୍କ ଗୀତର ଲାଭ କଣ ହବ, ନାଇଁ କି? ସେଇ ନ୍ୟାୟରେ ଆରମ୍ଭ କର।
ଶୁଣରେ, କହିଲା ମାରିବ ଯଦି କାଟିଦେ।
କଥା ନାହିଁ, ଚାଲ।
ହଉ ହଉ, ସେ କହିଲେ ଠିକ। ହଉ, ଚାଲ ଚାଲ। ହିଲ ହିଲ ବିବି ଦୁହେଁ ରାଣ୍ଡି ଝିଆ ହିଲ ହେଲ ବିବି ଦୁହେ ହିଲ ହତି ଗୁଣ କିଛି।